ଦେଖନ୍ତୁ, ବିଜୁ_ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ_ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ_ବାବୁ ଜାତୀୟ_ସମ୍ପତି_ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ_ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ, ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ ଓଡ଼ିଶାରେ, ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ। ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ_ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ_ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ_ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ। କହିଲି ପରା, ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନରେ ହେଉଥିଲା, ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀମାନେ ସମୟ ବାହାର କରିବେ, ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ପାଇଁ ତ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ ଅଧିକାରୀମାନେ କାମ କରିବେ, ଦରକାର ପଡ଼ିଲେ ସେଦିନ ଅଧିକ 5 ଘଣ୍ଟା କାମ କରିବେ। ପଞ୍ଚାୟତ ଦିବସ ପାଳନ ହେବ। ଏବଂ ଏ ଯେଉଁ ପ୍ରକଳ୍ପ କଥା ମୁଁ କହୁଥିଲି, ଦିନେ ଦିନେ ଯଦି ଛୁଟି କରିବା ଆମେ ପ୍ରକଳ୍ପ ଠିକ୍ ସମୟରେ ସାରିବା। ଛୁଟି ନୁହେଁ, ସରକାରୀ କର୍ମଚାରୀମାନେ 365 ଦିନ ପ୍ରତ୍ୟେକ ଦିନ 24 ଘଣ୍ଟା କାର୍ଯ୍ୟରତ ବୋଲି ଧରାଯାଏ। ସରକାର ଆମେ ଯେଉଁମାନେ ଅଛୁ, ଆମ ପାଇଁ ୱାର୍କିଂ ଆୱାର ନାହିଁ, 24 ଆୱାର୍ସ 365 ଦିନ। Thank you.